ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତର ଛୋଟ ଏକ ଗାଁ ଲହୁଣୀପଶି। କମଳପୁର ଠାରୁ ଜଙ୍ଗଲିଆ ଅଙ୍କା ବଙ୍କା ପାଦଚଲା ରାସ୍ତାଟିଏ। ଦେଖିଲେ ଲାଗୁନି ଏଭଳି ଏକ ଅପନ୍ତରିଆ ଜାଗାରେ ଲୋକମାନେ ବସବାସ କରୁଥିବେ ବୋଲି। ମନରେ ଆଗ୍ରହ ହେଲା ସ୍ୱାଧୀନତାର 74 ବର୍ଷ ପରେ ଆଦିବାସୀମାନଙ୍କର ଚଳଣି ଦେଖିବାକୁ। ଚାରିଚକିଆ ଯାନ ସେଠାକୁ ଯିବା ସମ୍ଭବ ନୁହେଁ। ଆମେ ବାହାରିଲୁ ମୋଟର ସାଇକେଲ ନେଇ, ହେଲେ ବୁଦା ଆଡ଼େଇ ଆଗକୁ ଯିବା ସମ୍ଭବ ହୋଇପାରିଲା ନାହିଁ। କିଛି ଦୂର ପାଦରେ ଚାଲି ଚାଲି ଯାଇ ପହଞ୍ଚି ସେଠାକାର ଚିତ୍ର ଦେଖିଲା ପରେ ମନେହେଲା ସତେ ଯେମିତି ଆମେ ଆଜି ବି ପରାଧୀନ। ଖଣି ଅଞ୍ଚଳର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଯୋଜନାମାନ ପ୍ରଣୟନ କରିଛନ୍ତି, ହେଲେ ଏହି ଯୋଜନା ଯେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏହି ଗାଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏହି ଗାଁ ଏକ ପାହାଡ଼ ପର୍ବତ ଘେରା ଅପନ୍ତରା ଜାଗାରେ ଅବସ୍ଥିତ। ପାଦରେ ଚାଲିଯିବା କଷ୍ଟକର ହେଉଥିବା ବେଳେ ଆମ୍ବୁଲାନ୍ସଟିଏ ସେହି ଗାଁ ଭିତରକୁ ପଶିବା ତ କାଠିକର ପାଠ। ଏହି ଗାଁରେ ନା ଅଛି ବିଜୁଳି ଆଲୁଅ, ନା ପିଇବା ପାଣି। ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ କାଁ ଭାଁ କାହାକୁ ମିଳିଛି ତ କାହାକୁ ମିଳିନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ ମଧ୍ୟ ଏଠାରେ ଶୌଚାଳୟଟିଏ ନାହିଁ। ରାତି ହେଲେ ଲୋକମାନେ ସାପ ତଥା ଅନ୍ୟ ବନ୍ୟଜନ୍ତୁଙ୍କ ଡରରେ ତାଟି କବାଟ ଦେଇ ଘରେ ରହିବା ସାର। ଗାଁଟିରେ କେତେଗୁଡ଼ିଏ ପୁରୁଣା କାଳିଆ ଝାଟି ମାଟି ଛପର ଘର। କାହାର ଛପର ଉଡ଼ିଯାଇଛି ତ ଆଉ କାହାର ଭାଙ୍ଗି ଯାଇଛି। ଏମାନଙ୍କ ପାଇଁ ପଲିଥିନ୍ ଏକମାତ୍ର ସାହା। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପଲିଥିନ୍ ଢଙ୍କା ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଗାଁ ଭିତରେ ବସବାସ କରନ୍ତି 400ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଗ୍ରାମବାସୀ। ଗ୍ରାମ ନିକଟରେ ବହିଯାଉଥିବା ଏକ ବର୍ଷାଦିନିଆ ନାଳ ସେମାନଙ୍କ ନିତ୍ୟ ବ୍ୟବହାର ପାଇଁ ବ୍ୟବହାର କରିଥାନ୍ତି। ଏହି ଗାଁରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ତାରି ଭିତରେ ରହିଛି ଏକ ନଳକୂପ। ସେଠାରୁ ପିଇବା ପାଣି ନେଇ ଗ୍ରାମବାସୀମାନେ ବ୍ୟବହାର କରିଥାନ୍ତି। ଗାଁଟିରେ ଅଧିକାଂଶଙ୍କର ରାସନ କାର୍ଡଟିଏ ମଧ୍ୟ ନାହିଁ। ବାର୍ଦ୍ଧକ୍ୟ, ବିଧବା କିମ୍ବା ଭିନ୍ନକ୍ଷମ ଭତ୍ତା ପାଇବାରୁ ଏହି ଗ୍ରାମବାସୀମାନେ ବଞ୍ଚିତ। ଦୀପ ତଳ ଅନ୍ଧାର ପରି ଗାଁଟିରେ ରହିଥିବା ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ନଥିବା ସହିତ ଏକ ଅଧାଗଢ଼ା ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଗାଁଟିର ଲୋକମାନେ ଆଧୁନିକ ସଭ୍ୟତାଠାରୁ ବହୁ ଦୂରରେ। ଗାଁ ଗହୀରରେ ଖେଳୁଥିବା କିଛି ଶିଶୁ କ୍ୟାମେରା ଦେଖି ଫଟୋ ଉଠାଇବାକୁ ଦୌଡ଼ି ଆସିଥିଲେ। ଶିଶୁମାନଙ୍କୁ ଦେଖିଲେ ସେମାନେ ଅପପୁଷ୍ଟିର ଶିକାର ହୋଇଥିବା ପରିଷ୍କାର ବାରି ହୋଇପଡ଼ୁଥିଲା। କେତେକଙ୍କର ପେଟ ବାହାରି ପଡ଼ୁଥିବା ବେଳେ ହାତ ଗୋଡ଼ ସରୁ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅଧିକାଂଶ ପିଲା ସ୍କୁଲ ମାଟି ମାଡ଼ିନଥିବା ଜାଣିବାକୁ ମିଳିଥିଲା। ଏହି ଗାଁର ଚତୁଃପାର୍ଶ୍ୱରେ ଅନେକ ବଡ଼ ବଡ଼ ଖଣି କମ୍ପାନୀ ଅବସ୍ଥିତ ଥିଲେ ମଧ୍ୟ ପାରିପାର୍ଶ୍ୱିକ ଉନ୍ନୟନରେ ଏହି ଗାଁଟିକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଗାଁରେ ଜଣେ ବୟୋଜ୍ୟେଷ୍ଠ ତଥା ଭିନ୍ନକ୍ଷମ ବ୍ୟକ୍ତି ବିକରା ମୁଣ୍ଡାଙ୍କୁ ଆମେ ଭେଟିଥିଲୁ। ସେ କୁହନ୍ତି, ମୁଁ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ମୋର ରାସନ କାର୍ଡ, ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ମଧ୍ୟ ନାହିଁ, ଯାହାଦ୍ୱାରା ସରକାରୀ ଯୋଜନାଟିଏ ଆଜି ପର୍ଯ୍ୟନ୍ତ ମୁଁ ପାଇପାରିନାହିଁ। ବହୁବାର ଏହି ଅଞ୍ଚଳର ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ ଦୌଡ଼ି ଦୌଡ଼ି ମୁଁ ନିରାଶ ହୋଇଛି। ସରକାର ଏହି ଗ୍ରାମଟି ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।